ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ବନେଇବା। ଏଇଟା ହେଉଛି କଟୋରି ଚାଟ୍। ଏଇ କଟୋରି ଚାଟ୍କୁ ବନେଇବା ଯେମିତି ଇଜି ଥାଏ, ଖାଇବାକୁ ସେମିତି ବହୁତ ଟେଷ୍ଟ ଥାଏ। ତ ଆସନ୍ତୁ ଡେରି ନକରି ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ କଟୋରି ଚାଟ୍କୁ ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଆପଣମାନେ ୟା ଜାଗାରେ ଅଟା ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ କଳା ଜିରାକୁ ହାତରେ ଟିକେ ଏମିତି ମକଚି ନେଇ ଏଠି ଆଡ଼୍ କରିନେବା। ଆପଣମାନେ କଳା ଜିରା ଜାଗାରେ ଜୁଆଣି ମଧ୍ୟ ଆଡ଼୍ କରିପାରିବେ। ଏଠି 4 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ମୁଁ ଏଠି ଆଡ଼୍ କରିନେଉଛି। 2 ଟେବଲ୍ ସ୍ପୁନ୍ ଏଠି ସୁଜିକୁ ମୁଁ ଆଡ଼୍ କରୁଛି। ୟା ଦ୍ୱାରା ଆମର ଏଇ କଟୋରି ଚାଟ୍ ଭଲ କ୍ରିସ୍ପି ହେଇକି ବନିଥାଏ। ଏଠି ଗୋଟେ ବଡ଼ ଚାମଚ ଚିନି ମୁଁ ଆଡ଼୍ କରିନେଉଛି। ତା ସହିତ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରି ୟାକୁ ଭଲରେ ଏମିତି ମକଚି ମକଚି ମିଶାଇ ନେବା। ଯେତେବେଳେ ଆପଣଙ୍କର ଏଇଟା ଏମିତି ମୁଠା ହେଇଯିବ, ତାହେଲେ ଜାଣିବେ ଯେ ଏଥିରେ ପରଫେକ୍ଟ ଖାସ୍ତା ହେଇଛି ବୋଲି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଏଇଟାକୁ ଭଲ ଚକଟି ନେବା। ଏଇ ଚକଟା ଆମର ବେଶୀ ନରମ କି ବେଶୀ ହାର୍ଡ଼ ହେବନି। ଆମେ ରୁଟିକୁ ଯେମିତି ଅଟା ଚକଟି ଥାଏ, ଠିକ୍ ସେମିତି ଗୋଟେ ଡୋ ବନେଇ ନେବା। ଏଇ ଦେଖନ୍ତୁ, ଡୋଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆଉ ଟିକେ ଭଲରେ ୟାକୁ ଏମିତି ମକଚିକି ଟିକେ ଚକଟି ନେବା। ତାପରେ ଏମିତି ଗୋଟେ ହାଲକା ଓଦା କପଡ଼ାକୁ କଭର କରିନେବା ତା ଉପରେ ଏବଂ 30ରୁ 40 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର 30-40 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆଉ ଟିକେ ୟାକୁ ଏମିତି ଭଲରେ ଚକଟି ନେବା। ତା ଦେହରୁ ପୁରୀ ଟାଇପ୍ର ଏମିତି ଗୁଳା ବାହାର କରିନେବା। ଗୁଳା ବନେଇ ସାରିଲା ପରେ ଏଥିରେ ହାଲକା ଅଟା କିମ୍ବା ମଇଦା ପକାଇକି ଏଥିରୁ ଆମେ ଗୋଟେ ପୁରୀ ବେଲି ନେବା। ଏଇ ପୁରୀକୁ ଆମେ ବେଶୀ ମୋଟା କିମ୍ବା ବେଶୀ ପତଳା ବନେଇବା ନାହିଁ। ପୁରୀକୁ ବେଲି ନେଲା ପରେ ତାପରେ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ସେଥିରେ ହୋଲ୍ ବନେଇ ନେବା। ୟା ଦ୍ୱାରା ଏଇଟା ଆମର ପୁରୀ ପରି ଫୁଲି ନଥାଏ, ପରଫେକ୍ଟ କଟୋରୀର ସେପ୍ ଆସିଥାଏ। ଗୋଟେ ଗିନାକୁ ଏମିତି ନେଇଯିବା, ତା ବ୍ୟାକ୍ ସାଇଡ଼୍ରେ ଏମିତି ଅଏଲ୍କୁ ଲଗାଇ ନେବା। ତାପରେ ଏଇ ପୁରୀକୁ ରଖି ନେଇକି ତାକୁ ଆମେ କଟୋରୀର ସେପ୍ ଦେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ snacks recipe, street food recipe upload ଅଛି, ଯେମିତିକି ରାଜକଚୋରି, ପାଣି ବରା। ଏଇସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆଶା କରୁଛି ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପୁରୀକୁ ଏମିତି କଟୋରୀର ସେପ୍ ଦେଇ ସାରିଲା ପରେ ପୁଣି ଗୋଟେ ଥର ଏଇ କଣ୍ଟା ଚାମଚ ସାହାଯ୍ୟରେ କିଛି ହୋଲ୍ ବନେଇ ନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କଟୋରୀ ଗୁଡ଼ିକୁ ବନେଇ ନେବା। ଏଠି ମୁଁ ଏମିତି କିଛି କଟୋରୀ ବା ଗିନା ୟୁଜ୍ କରିଛି। ପୁରୀକୁ ରଖିନେଲା ପରେ ଆ ସାଇଡ଼୍ ଗୁଡ଼ିକୁ ଭଲରେ ପ୍ରେସ୍ କରିନେବା, ଯାହାଫଳରେ ଆମେ ତେଲରେ ଛାଣିଲା ବେଳେ ଏଇଟା ଖୋଲି ନଥାଏ। ଆମେ ତ ସବୁ କଟୋରୀ ଗୁଡ଼ିକୁ ବନେଇ ସାରିଲେଣି। ଏବେ ଆସନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ପୂର୍ବରୁ ମୁଁ ଏମିତି ତେଲକୁ ଗରମ କରିନେଇଛି। ପୁରୀ ଛାଣିବା ପାଇଁ ତେଲକୁ ଯେମିତି ଆମେ ଗରମ କରିଥାଏ, ସେତିକି ଗରମ ତେଲରେ ଏ କଟୋରୀ ଗୁଡ଼ିକୁ ଆଡ଼୍ କରିନେବା। ତାପରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ବେଶୀ ଗରମ ତେଲରେ ଏଇଟା ଆଡ଼୍ କରିନେଲେ ଏଇଟା କ୍ରିସ୍ପି ହେଇକି ବନିପାରିନଥାଏ। ସେଥିପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଦେଖନ୍ତୁ, ଏଇଟା ଆମର 1ରୁ 2 ମିନିଟ୍ ପାଇଁ ଫ୍ରାଏ ହେଇଗଲା ପରେ ଏଇଟା ଆରାମସେ ଏଇ କଟୋରୀ ବା ଗିନା କେମିତି ବାହାରି ଆସୁଛି। ତାପରେ ଏଇଟାକୁ ଆମେ ଓଲଟେଇ ନେବା। ଏମିତି ଓଲଟେଇକି ଫ୍ରାଏ କଲେ ତାର ବର୍ଡ଼ର ଗୁଡ଼ିକ ଆମର ଭଲରେ ଫ୍ରାଏ ହେଇପାରିଥାଏ। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫ୍ରାଏ ହେଇଗଲାଣି। ୟାକୁ ଏବେ ତେଲରୁ ବାହାର କରିନେବା ଏବଂ ଏଇ ସେମ୍ ପ୍ରୋସେସ୍ରେ ଆମେ ଅଲଗା ଗୁଡ଼ିକୁ ଛାଣି ନେବା। ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏ କଟୋରୀ ଆମର କେତେ କ୍ରିସ୍ପି ହେଇକି ବନିଛି, କେତେ ବଢ଼ିଆ ସେଇଟା କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇ ନେଉଛି ଏଇଟା କେତେ କ୍ରିସ୍ପି ହେଇକି ବନିଛି। ବର୍ତ୍ତମାନ ଆସନ୍ତୁ ଏଇ କଟୋରୀ ଚାଟ୍ ପାଇଁ ଆମେ ତାର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ସିଝା ଆଳୁକୁ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଥିରେ ଆଡ଼୍ କରିନେଉଛି। ଗୋଟେ ଟମାଟୋକୁ ପୁରା ଏକଦମ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ମଧ୍ୟ ଆଡ଼୍ କରିନେଉଛି। ଗୋଟେ ବଡ଼ ପିଆଜକୁ ତାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଗାଜରକୁ ତାକୁ ଗ୍ରେଟ୍ କରିକି ନେଇଛି। 2ରୁ 3 ବଡ଼ ଚାମଚ ହେବ ଏଠି ମଟରକୁ ଆଡ଼୍ କରୁଛି। ମୋ ପାଖରେ ଏମିତି କିଛି ଗଜାମୁଗ ଥିଲା, ସେଇଟାକୁ ମଧ୍ୟ ଏଇଠି ଆଡ଼୍ କରିନେଉଛି। ଗଜାମୁଗ ଏଠି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ନଥାଏ ତାହେଲେ ଏଇଟାକୁ ସ୍କିପ୍ କରିକି ଏଇ ଚାଟ୍କୁ ବନେଇ ପାରିବେ। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଭଜା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ, 1 ଟି ସ୍ପୁନ୍ ଚାଟ୍ ମସଲା। ଏଥିରେ ଆଉ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଏଠି ଅଳ୍ପ କିଛି ମୁଁ ଲେମ୍ବୁ ରସ ଆଡ଼୍ କରୁଛି। 1 ଟି ସ୍ପୁନ୍ ଗ୍ରୀନ୍ ଚଟନି, 1 ଟେବଲ୍ ସ୍ପୁନ୍ ଦହି, ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିକି ଏଇଟା ଆମେ ଭଲରେ ମିଶାଇ ନେବା। ଏଇ ଚାଟ୍କୁ ଆପଣମାନେ ଗୋଟେ ଥର ବନେଇଲେ ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଏଇ ଗୋଟେ ଚାଟ୍ରୁ ଆପଣମାନେ ଦୁଇ ତିନିଟା ଚାଟ୍ର ମଜା ନେଇପାରିବେ, ଯେମିତିକି ସମୋସା ଚାଟ୍, ରାଜକଚୋରି, ଆଳୁ ଚାଟ୍, ଏମିତି ଅନେକ ପ୍ରକାର। ଏବେ ଆସନ୍ତୁ ଏଇ କଟୋରୀରେ ଷ୍ଟଫିଂକୁ ଭରି ନେବା। ତା ପୂର୍ବରୁ ମୁଁ କିଛି ଟମାଟୋ ସସ୍ ଆଉ ଦହିକୁ ଏଇ କଟୋରୀରେ ଆଡ଼୍ କରି ତାକୁ ଚାରିପଟକୁ ସ୍ପ୍ରେଡ୍ କରିନେଉଛି। ତାପରେ ଆମେ ଯେଉଁ ଷ୍ଟଫିଂକୁ ବନେଇକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା। ମୁଁ ଏଠି ଟିକେ ଫୁଲ୍ କରିକି ଏଇ କଟୋରୀରେ ଷ୍ଟଫିଂକୁ ଭରୁଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବା ବେଶୀ କରିକି ଏଠି ଷ୍ଟଫିଂକୁ ଭରିପାରିବେ। ଷ୍ଟଫିଂକୁ ଭରି କରିନେଲା ପରେ ତା ଉପରେ ଦହି ଆଉ ଏମିତି ଖଟା ମିଠା ଚଟଣିକୁ ଆଡ଼୍ କରିନେବା। ଅଲରେଡ଼ି ପୂର୍ବରୁ ଏଇ ଚ୍ୟାନେଲରେ ଖଟା ମିଠା ତେନ୍ତୁଳି ଚଟଣି ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଗ୍ରୀନ୍ ଚଟଣି, କିଛି କଟା ଧନିଆ ପତ୍ର, କିଛି ଛଣା ସେଉ, କର୍ଣ୍ଣଫ୍ଲେକ୍ସ। ଆକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ପନିରକୁ ଗ୍ରେଟ୍ କରିକି ଆଡ଼୍ କରିନେଉଛି। ଲାଷ୍ଟରେ ଏମିତି କିଛି ଡାଳିମ୍ବକୁ ତା ଉପରେ ଗାର୍ନିସ୍ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ ଏଇ କଟୋରି ଚାଟ୍। ଯଦି ଆପଣମାନଙ୍କୁ ମୋର ଏଇ କଟୋରି ଚାଟ୍ ରେସିପି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।